ତ ଇଣ୍ଡିଗୋ ଯେଉଁଭଳି ଭାବରେ ସମସ୍ୟା ଦେଖାଦେଇଛି ଇଣ୍ଡିଗୋରେ, ୟାକୁ ନେଇ କୋଉଠି ନା କୋଉଠି ଚର୍ଚ୍ଚା ଆଲୋଚନା, ସେପଟେ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ଜାରି ହୋଇଛି ଏବଂ ଇଏ ଯାହା ସାମ୍ନାକୁ ଆସୁଛି ବର୍ତ୍ତମାନ, "No questions asked in response to recent events. All refunds for your cancellations will be processed automatically to your original mode of payment." ଇଣ୍ଡିଗୋ ତରଫରୁ ଏ ମେସେଜ ବର୍ତ୍ତମାନ ସମସ୍ତଙ୍କ ପାଖକୁ ସାମ୍ନାକୁ ଆସୁଛି ଯେ ସମସ୍ତଙ୍କର ଯେଉଁ ଟଙ୍କା ଫେରସ୍ତ କରାଯିବାର ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଛି। Will offer, ଯିଏ ଯେଉଁ ମୋଡରେ ପେମେଣ୍ଟ କରିଥିବେ ସେଇ ମୋଡ ମାଧ୍ୟମରେ ସେମାନଙ୍କ ପାଖକୁ ଟଙ୍କା ଫେରସ୍ତ ହୋଇଯିବ ଅଟୋମେଟିକାଲି, ଯାହା ଇଣ୍ଡିଗୋ ତରଫରୁ କୁହାଯାଉଛି ଯେ will be processed automatically to your original mode of payment. Original mode of ପେମେଣ୍ଟରେ ଯେଉଁମାନେ ଯେଉଁ ମୋଡରେ ପେମେଣ୍ଟ କରିଥିବେ ସେଇ ମାଧ୍ୟମରେ ତାଙ୍କୁ ପୁଣି ଥରେ ଟଙ୍କା ଫେରସ୍ତ ହୋଇଯିବ। Will offer full waiver on all cancellations, ଅର୍ଥାତ୍ ପୂର୍ଣ୍ଣ ଟଙ୍କା ଫେରସ୍ତ କରିବା ପାଇଁ ଯାହା କେନ୍ଦ୍ର ସରକାର ମଧ୍ୟ ନିର୍ଦ୍ଦେଶ ଦେଇଥିଲେ, ସେହି ହିସାବରେ ଇଣ୍ଡିଗୋ ତରଫରୁ ସୂଚନା ଦିଆଯାଉଛି। ସମସ୍ତ ପୂର୍ଣ୍ଣ ଟଙ୍କା ଫେରସ୍ତ କରାଯିବ, କୌଣସି କ୍ୟାନସଲେସନ ଚାର୍ଜେସ୍ କଟାଯିବ ନାହିଁ। ଯେହେତୁ ଗୋଟେ ବଡ଼ ଅଚଳାବସ୍ଥା ଦେଖାଦେଇଛି, ଯାତ୍ରୀଙ୍କ ଭିତରେ ଅସନ୍ତୋଷ ଚରମ ସୀମାରେ ପହଞ୍ଚିଛି। Reschedule request of your booking for travel between 5 December 2025 and 15 December 2025. ଭିତରେ ଯେଉଁମାନେ ଟିକେଟ୍ ବୁକିଂ କରିଛନ୍ତି, ଆଇଦର ସମ୍ପୂର୍ଣ୍ଣ ଭାବରେ ପଇସା ଫେରସ୍ତ କରାଯିବ, ଫୁଲ୍ ରିଟର୍ଣ୍ଣ କରାଯିବ, ଫୁଲ୍ ଆମାଉଣ୍ଟ ୱିଦାଉଟ୍ ଡିଡକ୍ସନ କୌଣସି, କିମ୍ବା ରିସିଡ୍ୟୁଲ୍ ସେମାନଙ୍କର କରାଯିବ। ଇଣ୍ଡିଗୋ ତରଫରୁ ସୂଚନା ଜାରି କରାଯାଇଛି। ଏବଂ ଯଦି କ୍ୟାନସଲ ବି କରୁଛନ୍ତି କୌଣସି ଯାତ୍ରୀ, ଯେହେତୁ 5 ଦିନ ପାଖାପାଖି ଅଚଳାବସ୍ଥା ଦେଖାଦେଲାଣି, କ୍ୟାନସଲ କଲେ ବି ସମ୍ପୂର୍ଣ୍ଣ ପ୍ରାପ୍ତ ଫେରସ୍ତ ପାଇବେ, ସମ୍ପୂର୍ଣ୍ଣ ଟଙ୍କା ଫେରସ୍ତ ପାଇବେ ଯାତ୍ରୀ। ଇଏ ଆସ୍ୟୁରାନ୍ସ ମଧ୍ୟ ଇଣ୍ଡିଗୋ ତରଫରୁ ଜାରି କରାଯାଉଛି, କାହିଁକିନା କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ମଧ୍ୟ ଜାରି ହୋଇଥିଲା, ଯଦି କୌଣସି ପଦକ୍ଷେପ ନ ନେଉଛି ଇଣ୍ଡିଗୋ ତାହେଲେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ। ଏବଂ କେନ୍ଦ୍ର ସରକାର ଏକଥା ମଧ୍ୟ ଉଲ୍ଲେଖ କରିଥିଲେ ଯେ ସମ୍ପୂର୍ଣ୍ଣ ଟଙ୍କା, ପୂର୍ଣ୍ଣ ଟଙ୍କା ଫେରସ୍ତ କରାଯିବ, କ୍ୟାନସଲେସନରେ କୌଣସି ଚାର୍ଜେସ୍ କଟାଯାଇ ପାରିବ ନାହିଁ। ଅରୁଣ ପୁଣି ଥରେ ମୋ ସହଯୋଗୀ ଆମ ସହିତ ଯୋଡ଼ି ହେଉଛନ୍ତି। ଅରୁଣ, ଇଏ ବଡ଼ ଅପଡେଟ୍ ନିଶ୍ଚିତ ଭାବରେ କହିବା। ଗୋଟିଏ ପଟରେ କେନ୍ଦ୍ର ସରକାରଙ୍କ ଅପଡେଟ୍ ନିର୍ଦ୍ଦେଶ ଜାରି ହେଲା ଯେ ତୁରନ୍ତ ଏକ ସ୍ୱତନ୍ତ୍ର ସେଲ୍ ଗଠନ କରାଯାଉ, ସମସ୍ତ ଟଙ୍କା ଯାତ୍ରୀମାନଙ୍କର ଫେରସ୍ତ କରାଯାଉ। 5 ଦିନ ହେଲେ ଅଚଳାବସ୍ଥା ଦେଖାଦେଇଛି। ଅନ୍ୟପଟେ ତୁରନ୍ତ ଇଣ୍ଡିଗୋ ତରଫରୁ ମଧ୍ୟ ଏକ ପୋଷ୍ଟ ସାମ୍ନାକୁ ଆସୁଛି ଯେ ସମସ୍ତ ଯାତ୍ରୀ ଯେଉଁମାନଙ୍କର ଏ ସମସ୍ୟା ଅଛି ସେମାନଙ୍କର ଟଙ୍କା ଫେରସ୍ତ କରାଯିବ, କ୍ୟାନସଲେସନର କୌଣସି ଚାର୍ଜେସ୍ କଟିବ ନାହିଁ ଏବଂ ମୋଡ୍ ଅଫ୍ ପେମେଣ୍ଟ ଅରିଜିନାଲ ଯାହା ଥିବ ସେଇ ମୋଡ୍ରେ ହିଁ ସମସ୍ତଙ୍କ ଟଙ୍କା ଆକାଉଣ୍ଟକୁ ଯିବ। କି ବଡ଼ ଅପଡେଟ୍ ଆସିଲାଣି!
ଦେଖନ୍ତୁ, କେନ୍ଦ୍ର ସରକାର ଯେଉଁଭଳି ଭାବରେ ଯେଉଁ ଚିନ୍ତା କରୁଥିଲେ, ସାଧାରଣ ଯାତ୍ରୀ ବା ଲୋକମାନଙ୍କର ଯେଉଁ ଟଙ୍କା କଟିଛି ବା ଯେଭଳି ଭାବରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କୌଣସି ପ୍ରକାର ଅସୁବିଧା ଯେମିତି ନ ହେବ ସେ ନେଇ ଚିନ୍ତା କରୁଛନ୍ତି। ଇଣ୍ଡିଗୋକୁ ମଧ୍ୟ ସିଧାସଳଖ ଇନଷ୍ଟ୍ରକ୍ସନ ଦେଇଥିଲେ। ସେଇଭଳି ଭାବରେ ଇଣ୍ଡିଗୋ ପକ୍ଷରୁ ମଧ୍ୟ ଗୋଟେ ସ୍ୱତନ୍ତ୍ର ଭାବରେ ଲିଖିତ ଭାବରେ କୁହାଯାଇଛି ବା ତାଙ୍କର ଯେଉଁ ହ୍ୟାଣ୍ଡେଲ ରହିଛି ସେ ମାଧ୍ୟମରେ ସିଧାସଳଖ ଜଣାଇଛନ୍ତି, କୌଣସି ଟଙ୍କା ବି ରଖାଯିବନି। ଯାହାର ବି ଯେତେ ଟଙ୍କା ଦେଇ ଯେଉଁମାନେ ବି ଟିକଟ କାଟିଛନ୍ତି, ସିଧାସଳଖ ସେମାନଙ୍କୁ ଫେରସ୍ତ କରାଯିବ। ନିହାତି ଭାବରେ ଇଏ ଗୋଟେ ବଡ଼ ଖବର, କାହିଁକିନା ଦେଖିବେ କି ଏ 5 ଦିନ ଭିତରେ ଅନେକ ଲୋକ ବା କହିପାରିବା ଯାତ୍ରୀମାନେ ହନ୍ତସନ୍ତ ହେଲେଣି। ଅନେକ ଟଙ୍କା ପାଇଁ ମଧ୍ୟ ସେମାନେ ମଧ୍ୟ ବ୍ୟତିବ୍ୟସ୍ତ ହୋଇପଡ଼ୁଛନ୍ତି, କାହିଁକିନା ଟଙ୍କାଟା ଯେତେବେଳେ ବି ସେମାନଙ୍କ ପାଇଁ ଯେତିକି ଇମ୍ପୋର୍ଟାଣ୍ଟ ରହିଛି, ସୁବିଧାରେ ସହଜରେ ଯିବା ତାହା ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ରହିଛି। ତ ଭିତରେ ଅନେକ ସମୟରେ ଦେଖିବେ କି ଆମେ ପ୍ରତିକ୍ରିୟା ମଧ୍ୟ ନେଇଥିଲୁ, ଯାହାର ବି କ୍ୟାନସଲେସନ ହେଉଛି ସେମାନଙ୍କୁ ଟଙ୍କା ସଠିକ ଭାବରେ ପେମେଣ୍ଟ ହୋଇପାରୁନି। ଏହା ସହିତ ଯେତେ ବି ଟଙ୍କା ଦେଇ ଟିକଟ କରୁଛନ୍ତି ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଫେରସ୍ତ ହୋଇପାରୁଥିବା କଥା ଅଭିଯୋଗ ହେଉଥିଲା। ତ ଏହାରି ଭିତରେ ଯେତେବେଳେ କେନ୍ଦ୍ର ସରକାର ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ତାକୁ ସିଧାସଳଖ କଡ଼ାକଡ଼ି ପାଳନ କରିବା ପାଇଁ ଯେତେବେଳେ ସେ ନିର୍ଦ୍ଦେଶ ଦେଇଥିଲେ, ସେହି ସମୟରେ ଇଣ୍ଡିଗୋ ପକ୍ଷରୁ ମଧ୍ୟ ସ୍ପଷ୍ଟ ଭାବରେ ସୂଚନା ଦିଆଯାଇଛି ବା ସ୍ପଷ୍ଟ ଭାବରେ କୁହାଯାଇଛି ଯେ ଯାହାର ବି ଯେତେ ଟଙ୍କା ଦେଇକରି ଯୋଉଠିକି ବି ଯିବା ପାଇଁ ଟିକଟ କରୁଛନ୍ତି, ସେହି ହିସାବରେ ସେ ଟଙ୍କା ଦିଆଯିବ ବୋଲି ଗୋଟେ ପ୍ରକାର ସେ ସ୍ପଷ୍ଟ ଭାବରେ ସେ ଉଲ୍ଲେଖ କରିଛନ୍ତି।
ଗୋଟିଏ ପଟେ ଅରୁଣ, ଆମେ ଦେଖୁଛୁ ଯେ କ୍ୟାନସଲେସନ ପାଇଁ କୌଣସି ଚାର୍ଜେସ୍ ନିଆଯାଉ ନାହିଁ, ଅରିଜିନାଲ ପେମେଣ୍ଟ ମୋଡରେ ସମସ୍ତ ଟଙ୍କା ଫେରସ୍ତ କରାଯିବା ପାଇଁ କୁହାଯାଉଛି ଏବଂ ଅନ୍ୟପଟେ ଆଉ ଏକ ତାରିଖ ଧାର୍ଯ୍ୟ କରାଯାଇଛି, ଏକ ମେନସନ କରାଯାଇଛି 5 ଡିସେମ୍ବର, ଅର୍ଥାତ୍ ଗତକାଲିଠୁ 15 ତାରିଖ ପର୍ଯ୍ୟନ୍ତ ଯେଉଁମାନଙ୍କର ବି ସେଭଳି କୌଣସି ବୁକିଂ ରହୁଛି ସେମାନଙ୍କ ପାଖରେ ଅପସନ୍ ଅଛି। ଆଇଦର ସେମାନେ କ୍ୟାନସଲେସନ କଲେ କୌଣସି ଚାର୍ଜେସ୍ ନିଆଯାଉ ନାହିଁ, କ୍ୟାନସଲେସନ କରାଯାଇପାରିବ, ପଇସା ରିଫଣ୍ଡ ହୋଇପାରିବ, କିମ୍ବା ରିସିଡ୍ୟୁଲ୍ ମଧ୍ୟ ଚାହିଁଲେ, ଯଦି ଚାହିଁବେ ସେମାନେ ଅପେକ୍ଷା କରିବା ପାଇଁ ରିସିଡ୍ୟୁଲ୍ କରିପାରିବ। ଅର୍ଥାତ୍ ଇଣ୍ଡିଗୋ ପ୍ରାୟତଃ ଚେଷ୍ଟା କରୁଛି ଯେ ସ୍ଥିତି ସ୍ୱାଭାବିକ ହେଇଯିବ। ଯଦି ସ୍ଥିତି ସ୍ୱାଭାବିକ ହେଉଛି ତାହେଲେ ରିସିଡ୍ୟୁଲ୍ ହେଲେ ପୁଣି ଥରେ ପରବର୍ତ୍ତୀ ତାରିଖରେ ସେମାନେ ଯାଇପାରିବେ।
ଦେଖନ୍ତୁ, ଗତକାଲି ଯେତେବେଳେ ଦେଖିବେ କି ଇଣ୍ଡିଗୋ ପକ୍ଷରୁ ତାଙ୍କର ଯିଏ ଥିଲେ ସିଇଓ, ସେ ମଧ୍ୟ କ୍ଷମା ମାଗିବା ସମୟରେ ସେ ମଧ୍ୟ ଗୋଟେ କଥା କହିଥିଲେ କି ଯେ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ଏଭଳି ସମସ୍ୟା ଉପୁଜିପାରେ, କିନ୍ତୁ ଯେତେ ଶୀଘ୍ର ହେବ ସମସ୍ୟାର ସମାଧାନ କରିବା ପାଇଁ ଗୋଟେ ମଧ୍ୟ ଚେଷ୍ଟା କରାଯାଉଛି। ଯେଉଁଭଳି ଭାବରେ ଆପଣ ଏବେ ବଡ଼ ଲିଡ୍ ଦେଉଛନ୍ତି ବା ବଡ଼ ଅପଡେଟ୍ ଦେଉଛନ୍ତି ଯେ ଗତକାଲିଠାରୁ ଯେଉଁମାନେ ଏଭଳି ବା ପ୍ରୋସେସରେ ଥିବେ, ହୁଏତ ସେମାନଙ୍କୁ ଏଭଳି ସରଳୀକରଣ ବା ସହଜୀକରଣ ଭାବରେ ସୁବିଧା ଯୋଗାଇ ଦିଆଯାଇପାରିବ।
ବଡ଼ ଅଚଳାବସ୍ଥା ନିଶ୍ଚିତ ଭାବରେ ଅରୁଣ ଦେଖାଦେଇଛି ବର୍ତ୍ତମାନ ବିମାନ ଚଳାଚଳକୁ ନେଇ, ବିମାନ ସେବାକୁ ନେଇ ଇଣ୍ଡିଗୋ ତରଫରୁ ଏବଂ ଏହାପରେ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ପରେ ତୁରନ୍ତ ଇଣ୍ଡିଗୋ ତରଫରୁ ମଧ୍ୟ ଏକ ବଡ଼ ବାର୍ତ୍ତା ସାମ୍ନାକୁ ଆସୁଛି ଯେ ଟଙ୍କା ଫେରସ୍ତ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ।